ମୋ ନାଁ କୌସ୍ତୁଭ ମହାନ୍ତି ଆଉ ମୁଁ 4 ବର୍ଷ ହେଲା ମୁଁ ଆଗରୁ MMA ଖେଳୁଥିଲି। MMA ହେଉଛି ମିକ୍ସ ମାର୍ଶାଲ ଆର୍ଟ, ଯେଉଁଥିରେ ଲାଇକ୍ କମ୍ବାଟ୍ ସ୍ପୋର୍ଟ କୁହନ୍ତି। ତା ଦେହରେ ମୁଁ gold, silver, gold, silver from 2022ରୁ ମୁଁ ଖେଳି ଖେଳି ଆସୁଛି। ଏବେ ରିସେଣ୍ଟଲି ମୁଁ ଇଣ୍ଟରନ୍ୟାସନାଲ ବଡି ବିଲ୍ଡିଂ ଶୋରେ କମ୍ପିଟ୍ କରିଥିଲି, ଯୋଉଟା ହେଉଛି ICN, I compete natural, ଯୋଉଟାକିରେ ମୋର ସିକ୍ସ ରାଙ୍କ ଆସିଥିଲା ଇଣ୍ଟରନ୍ୟାସନାଲ ଲେଭେଲରେ, ଯୋଉଟାକି ଗୋଆରେ ହେଇଥିଲା, ଯୋଉଟା ହେଇଥିଲା 25 ନଭେମ୍ବରରୁ 30 ନଭେମ୍ବର।
ତ ଆମେ ଦେଖିଲୁ, ଭିଜୁଆଲରେ ଦୃଶ୍ୟ ମଧ୍ୟ ଦେଖିଲୁ, ଆପଣ ବହୁତ ସୁନ୍ଦର ଭାବେ ଆପଣଙ୍କ ଶରୀରକୁ ପ୍ରଦର୍ଶନ କରୁଥିଲେ, ବଡି ବିଲ୍ଡିଂ କରୁଥିଲେ। ସେଠି ମଧ୍ୟ ଆନ୍ତର୍ଜାତୀୟ ଖେଳାଳିମାନେ ଆସିଥିବେ, ଯେଉଁମାନେ ପାର୍ଟିସିପେଟ୍ କରିଥିବେ। ସେମାନଙ୍କ ମଧ୍ୟରେ କେମିତି ଆମ ଓଡ଼ିଆ ପୁଅ ଜଣେ ଚମକିକି ତାରା ଭଳିଆ ବାହାରିଲେ?
କହିବି ତ ଏଇ ପ୍ରେପ୍ଟା ମୁଁ ଟୋଟାଲ 9 ମାସ ଦେଇଥିଲି ଏ ପ୍ରେପ୍ରେ। ଆଉ ଏ 9 ମାସରେ ମୁଁ ବହୁତ ଷ୍ଟ୍ରିକ୍ଟ ଡିସିପ୍ଲିନରେ ରହିଥିଲି। ଏମିତି କହିବିନି ଲାଇକ୍ ଭାତ, ଡାଲି, ରୁଟି ମୁଁ 9 ମାସ ହେଲା ପୁରା ଛାଡ଼ି ଦେଇଥିଲି। ଆଉ ଏଣ୍ଡ ଅଫ୍ the 2 ମାସରେ ମୁଁ ଲୁଣ ଫୁଣ ବି ସବୁ ବନ୍ଦ କରିଦେଇଥିଲି। ଯେହେତୁ ଏଇଟା ମୋର ଫର୍ଷ୍ଟ କମ୍ପିଟିସନ୍ ଥିଲା ଆଉ ମୁଁ ଯେଉଁମାନଙ୍କ ସହିତ କମ୍ପିଟ୍ କରୁଥିଲି ସେମାନଙ୍କର ଏକ୍ସପିରିଏନ୍ସ ବହୁତ ଥିଲା, ଲାଇକ୍ 4 ବର୍ଷ, 5 ବର୍ଷ ହେଲା ସବୁ କରିଛନ୍ତି। ବଟ୍ ମୁଁ ଯେହେତୁ ବାସ୍ 9 ମାସ କରିଥିଲି, ତ ଏକ୍ସପିରିଏନ୍ସ ମୋର ବଢ଼ିଲା, ଭଲ ସ୍ପୋର୍ଟସମ୍ୟାନସିପ୍ ବି ସେଠି ଥିଲା। କମ୍ପିଟିସନ୍ ବହୁତ ଟଫ୍ ଥିଲା, ତ ସେଇଥିପାଇଁ ମୁଁ ସିକ୍ସ ରାଙ୍କରେ ଆସିଲି। ବଟ୍ ଚଳିବ, ଏଇଟା ମୋର ଫର୍ଷ୍ଟ ଟାଇମ୍ ଥିଲା। ଆଣ୍ଡ ମୋ କୋଚ୍ ବି ମୋ ଉପରେ ଖୁସି ଅଛନ୍ତି କି ନାଇଁ, ଫର୍ଷ୍ଟ ଟାଇମ୍ ହିସାବରେ ଓଡ଼ିଶାରୁ କିଏ ଯାଉଛି, ତ ମୋ ପାଇଁ ସେଟା ବହୁତ
କାହାକୁ ଡେଡିକେଟ୍ କରିବେ ଆପଣଙ୍କର ଏ ଗୋଟିଏ ସକ୍ସେସର ପାହାଚ?
ମୁଁ ମୋ କୋଚ୍କୁ ବି ଡେଡିକେଟ୍ କରିବି। ତାଙ୍କ ନାଁ ହେଲା ରୁଦ୍ରପ୍ରସାଦ କର, ଯିଏ ମୋତେ ହୋଲ୍ ଜର୍ଣ୍ଣିରେ ମୋର ହେଲ୍ପ କରିଥିଲେ। ସେ ଫ୍ରମ୍ ଡେ ୱାନ୍ରୁ ସେ ମୋର ବହୁତ ବଡ଼ ସପୋର୍ଟ ରହିଛନ୍ତି। ଆଣ୍ଡ ଇଭେନ୍ ଏଇ କମ୍ପିଟିସନ୍ ଯାଙ୍ଗେ ବି ସିଏ ହିଁ ମୋର ହେଲ୍ପ କରିଛନ୍ତି ଆଉ ମୋତେ ହିଁ ସେ ଡିରେକ୍ସନ ଦେଖେଇଲେ କି ଏୟା ଏୟା କଲେ ଏୟା ହବ। ଆଉ ମୁଁ ଆଜି ବି ଯଦି ଏ ଲେଭେଲରେ ଅଛି, ତାଙ୍କ ଯୋଗୁରୁ ହିଁ ଅଛି।
ପରିବାର କେତେ ଖୁସି ଅଛନ୍ତି ଏବଂ ପରିବାର କେମିତି ସହଯୋଗ କରେ? କାହିଁକି ନା ଗୋଟିଏ ଆନ୍ତର୍ଜାତୀୟ ସ୍ତରରେ ଯାଇକି ନିଜର ଶରୀର ପ୍ରଦର୍ଶନ କରିବା, ଏଥିପାଇଁ ଟଙ୍କା ଖର୍ଚ୍ଚ ହୁଏ, ଫାଇନାନ୍ସିଆଲି ମଧ୍ୟ ସପୋର୍ଟ ଦରକାର। ପରିବାର କେମିତି ସମର୍ଥନ କରେ?
ଆଗରୁ ସେମିତି ମୋର ଆଜ୍ ସଚ୍ କିଛି ସପୋର୍ଟ ସିଷ୍ଟମ ନଥିଲା। ବଟ୍ ଯେତେବେଳେ ମୁଁ ଷ୍ଟାର୍ଟ କଲି MMA, ଯେତେବେଳେ ଷ୍ଟାର୍ଟ କଲି, ଧୀରେ ଧୀରେ ଯେତେବେଳେ ଗ୍ରୋ କଲି, ଘରେ ସପୋର୍ଟ କଲେ। ସ୍ପେଶାଲି ପାପାଙ୍କୁ ଫାର୍ଷ୍ଟ ଲାଗୁଥିଲା କି ମାନେ କିଛି ହବନି, କାହିଁକିନା 3 ମାସ ବାସ୍, ମୁଁ 2022ରେ ଫର୍ଷ୍ଟ କମ୍ପିଟ୍ କରିଥିଲି, ନ୍ୟାସନାଲ ଥିଲା ମୋର, ତ ମୁଁ ବାସ୍ 3 ମାସ ପ୍ରେପ୍ କରିଥିଲି କମ୍ପିଟିସନ ପାଇଁ। ଆଉ ଏମିତି ଆଜ୍ ସଚ୍ ଘରେ ଏତେ ତ ଆଶା ନଥିଲା କି କ'ଣ ହିଁ ହବ 3 ମାସ ଭିତରେ, କ'ଣ ହିଁ ନ୍ୟାସନାଲ୍ସ। ବଟ୍ ମୁଁ ସେଥିରେ 2ଟା ସିଲଭର ମାରିଥିଲି, ଯୋଉଟା କି ସିନିୟର ଲେଭେଲରେ ଥିଲା। ଆଣ୍ଡ ମୁଁ ସେଇଠି ସବୁଠୁ ଜୁନିୟର ଥିଲି, ମାନେ ସବୁ ଏକ୍ସପିରିଏନ୍ସ ଫାଇଟର ମଝିରେ। ତ ଏବେ ଘର ସିଚୁଏସନ ଏଇଆ କି ସେମାନେ ବହୁତ ସପୋର୍ଟିଭ। ଲାଇକ୍ ପଇସା କହିଲେ ମୁଁ ମୋର ନିଜର ସେଭିଙ୍ଗସ୍ ଆଉ ମୁଁ ଏବେ ଫିଲହାଲ ଜବ୍ ବି କରୁଛି। ପ୍ଲସ୍ ମତେ ମୋର ଭାଇମାନେ ଆଉ ମୋର ବଡ଼ ମାମା, ମୋ family, all total everyone, they supported me। ମାନେ ସମସ୍ତେ ମତେ ହେଲ୍ପ କଲେ ଥ୍ରୁ ଆଉଟ୍ this journey. ତ ଏବେ ଫିଲହାଲ ସବୁ ଭଲ ଅଛି। ଏବେ ପ୍ରାଉଡ କି ମୁଁ ବହୁତ ବଡ଼ ଲେଭେଲରେ ଯାଉଛି।
ଡାଏଟ୍ କଥା କହୁଥିଲେ, ଯେମିତିକି ଆମେ ସାଧାରଣତଃ ମାର୍କେଟ ଗଲେ ଆମକୁ ଗୁପଚୁପ, ଜଙ୍କ ଫୁଡ, ଫାଷ୍ଟ ଫୁଡ ଖାଇବାକୁ ଇଚ୍ଛା ହୁଏ। ଆପଣଙ୍କୁ ଇଚ୍ଛା ହୁଏନି? କେମିତି ଏଇ ଯୋଉ ଇଚ୍ଛାଟାକୁ ମାରିକି ଡାଏଟ୍ ଫୁଡ କରନ୍ତି? କ'ଣ ରୁହେ ଡାଏଟ୍ ଫୁଡ ଆପଣଙ୍କର ଫୁଡ ସାଇକେଲ?
ତ ମୁଁ ସତ କଥା କହିବି ତ 9 ମାସ ଯାକେ ମୁଁ ବାହାରୁ କିଛି ବି ଖାଇନି। ମୁଁ କିଛି ବି ଖାଇନି, କାହିଁକି ନା ମୋ ମୁଣ୍ଡରେ ଖାଲି ଗୋଟିଏ ଭିଜନ ଥିଲା କି ମତେ ଇଣ୍ଡିଆ ରିପ୍ରେଜେଣ୍ଟ କରିବାର ଅଛି। ଆଣ୍ଡ ତା ପାଇଁ ଯଦି ଆପଣ ସାକ୍ରିଫାଇସ୍ କରିବେନି, ତାହେଲେ ଏଇ ଗେମ୍ ଆପଣଙ୍କ ପାଇଁ ନୁହଁ। ତ ଏଇ ଗେମ୍ ଡିମାଣ୍ଡ ହିଁ କରେ କି ଆପଣ ଯଦି ଡିସିପ୍ଲିନ ରହିପାରିବେ ତ କରନ୍ତୁ, ନହେଲେ ନାହିଁ। ତ ମୋ କୋଚ୍ ବି ସେୟା କହିଲେ କି ଯଦି ମେଡାଲ ଦରକାର ତ ତତେ ସବୁ ସାକ୍ରିଫାଇସ୍ କରିବାକୁ ପଡ଼ିବ ଆଉ ସବୁ କିଛି ଅନ୍ ପଏଣ୍ଟ ରଖିବାକୁ ପଡ଼ିବ ଡାଏଟ୍ରେ।
ଫୁଡ ସେଡ୍ୟୁଲ କ'ଣ ଥାଏ?
ବେସିକାଲି ଚିକେନ, ଅଣ୍ଡା ଆଉ ଭେଜରେ ପନିର, ସୋୟାବିନ୍, ଟୋଫୁ। ବଟ୍ ସବୁ ମୁଁ ସିଝାଇ ଖାଏ, ତ ଟେଷ୍ଟଲେସ୍ ଖାଇ ଖାଏ। ବଟ୍ ତାକୁ ଟିକେ ଟେଷ୍ଟି ବନେଇବାକୁ ହେଲେ ମୁଁ ଯାଇ ଯାଇ ବାସ୍ ଟିକେ ସସ୍ ହିଁ ଆଡ୍ କରିପାରେ, କାହିଁକିନା କ୍ୟାଲୋରିଜ ଟିକେ ଉପର ତଳ ହେଲେ ମାନେ ବଡି ଉପରେ ଇଫେକ୍ଟ ପଡ଼ିବ। ବଟ୍ ସେୟା କି ଯଦି ଆଉ ଟେଷ୍ଟ ବଡ ହିଁ ମ୍ୟାଟର କରେନି, କାହିଁକିନା ଏଇ ଗେମ୍ ହିଁ ସେମିତି କି ଆପଣଙ୍କୁ ପୁରା ଡିସିପ୍ଲିନ ସହିତ ହିଁ ରହିବାକୁ ପଡ଼ିବ, ନହେଲେ ହବନି କିଛି।
ଆଗକୁ କ'ଣ, କେଉଁ ସ୍ତରକୁ ଯିବେ, ଭାରତକୁ କେଉଁ ସ୍ତରରେ ପ୍ରତିନିଧିତ୍ୱ କରିବେ ବୋଲି ଭାବୁଛନ୍ତି?
ମୁଁ ଚାହୁଁଛି କି ଖାଲି ମୁଁ ନୁହଁ, ମତେ ଦେଖିକି ଆହୁରି ପିଲା, ଛୋଟ ପିଲା ଯେଉଁମାନେ ବି ମତେ ଦେଖୁଛନ୍ତି, ସେମାନେ ଗ୍ରୋ କରନ୍ତୁ ଯୋଉ ବି ଫିଲ୍ଡରେ ସେମାନେ ଅଛନ୍ତି। ମୁଁ ଏଇ ଫିଲ୍ଡ ଏଇଥିପାଇଁ ଚୁଜ୍ କଲି କାହିଁକିନା ମତେ ଏଇଟା ଭଲ ଲାଗେ। ମୋ ଗୋଲ ହିଁ ସେୟା। ମୁଁ ଚାହୁଁଛି ଇଣ୍ଡିଆକୁ ସେଇ ଲେଭେଲରେ ରିପ୍ରେଜେଣ୍ଟ କରିବା ପାଇଁ। ସ୍ପେଶାଲି ମୁଁ ଚାହୁଁଛି ଓଡ଼ିଶାରୁ ମୁଁ ଯାଏ, ମୁଁ ମୋ ଷ୍ଟେଟକୁ ରିପ୍ରେଜେଣ୍ଟ କରିବି। ତ ମୋର ଗୋଟିଏ ଏମ୍ କି ମୁଁ ସେଟା
ଆଗକୁ କୋଉ କମ୍ପିଟିସନ ଆଚିଭ୍ କରିବାକୁ?
ଏବେ ମୋର ନେକ୍ସଟ ଗୋଲ ହେଲା ସେ ମୋର ଆଉ ଗୋଟେ ICN competition ଅଛି, ଯୋଉଟା 2026ରେ ହବ, ଯୋଉଟା କି ଆଉଥରେ ଇଣ୍ଟରନ୍ୟାସନାଲ ସେମ୍ ପ୍ଲେସ୍ ଗୋଆରେ ହିଁ ହବ। ଏଥର ମୋ ରାଙ୍କ 6 ଆସିଛି, ଲେକିନ ଏଇଥର ମୁଁ ଟ୍ରାଏ କରୁଛି, ମୁଁ ମୋର ଫୁଲ୍ ଅନ୍ ଦେଇଦେବି କି ଏଥର ମୋର ଗୋଲ୍ଡ ଆସିବ।